ଇସାରା ଇସାରାରେ ସୁରକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଆଡ଼କୁ ଇଙ୍ଗିତ କରିଛନ୍ତି ଭାରତର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ଆଜି ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ପ୍ରଧାନ ବିଚାରପତି କହିଛନ୍ତି, ଭୁବନେଶ୍ୱରରେ ତାଙ୍କୁ ସୁରକ୍ଷା ବ୍ୟବସ୍ଥାର ସେଭଳି କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଦିଲ୍ଲୀରେ ତାଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ଦିଆଯାଉଛି। ଏହାର କାରଣ ସମ୍ପର୍କରେ ସିଧାସଳଖ କିଛି ନ କହି ରାତି ଅଧିଆ ସୁପ୍ରିମକୋର୍ଟ ବସିବା ପ୍ରସଙ୍ଗ ଉଠାଇଛନ୍ତି। ଦେଖନ୍ତୁ ଏହି report.
I have told that as NALSA chairman, I am telling it now. ଆପଣ ମୋତେ ଆଜି ଭାବି ପାରିବେନି, ବହୁତ ଲୋକ ମୋତେ, ସେମାନେ ମୋ ସାଙ୍ଗରେ ବହୁତ ସିକ୍ୟୁରିଟି ଥାଏ, ସେ ଅଲଗା ଜିନିଷ, ମୋର ଅନ୍ୟ କାରଣ ଯୋଗୁଁ, ମୋ ପୋଜିସନ୍ ଯୋଗୁଁ ନୁହେଁ, ଆପଣମାନେ ଜାଣିଥିବେ ଅନ୍ୟ କାରଣ ଯୋଗୁଁ। ରାତି ଅଧରେ କୋର୍ଟ କରିଥିବା ହେତୁ ମୋତେ ସବୁବେଳେ ସମସ୍ତେ ଜଗି ରହିଛନ୍ତି। ମୋ ପାଖକୁ ଉପାୟ ନଥିଲା, ରାତି ଅଧରେ ମୋତେ କୋର୍ଟ କରିବାକୁ ପଡ଼ିଥିଲା, ସେ ଅଲଗା ଜିନିଷ। କିନ୍ତୁ ମୁଁ ଭୁବନେଶ୍ୱରକୁ ବାହାରକୁ ଆସିଲା ତାଙ୍କୁ କହିଦେଇଥିଲି ଯେ ମୋତେ ଏତେ ତୁମେ ଘେରିବା ଦରକାର ନାହିଁ, ମୋର ଭୁବନେଶ୍ୱର ବାହାରକୁ ଆସିବାର ଡର ନାହିଁ। ମୁଁ ତାଙ୍କୁ ଉତ୍ତର ଏତିକି କହିଲେ ସେମାନଙ୍କ ତ ପଚାରି ପାରିବେନି, କିନ୍ତୁ ଉତ୍ତରଟା ମୁଁ ଆପଣଙ୍କୁ ଦେଉଛି। ଯେଉଁଠିକି ଆସିଲେ ଖୁସି ଲାଗେ ସେଠି ଘେର ଭିତରେ ଆସିବାର ଆବଶ୍ୟକତା ନାହିଁ।
ଜଷ୍ଟିସ୍ ଦୀପକ ମିଶ୍ର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଦିଲ୍ଲୀରେ ତାଙ୍କୁ ଦିଆଯାଉଥିବା ବ୍ୟାପକ ସୁରକ୍ଷା ପଛର କାରଣ ସମ୍ପର୍କରେ ଇସାରା କରିଛନ୍ତି ଜଷ୍ଟିସ୍ ମିଶ୍ର। ଭୁବନେଶ୍ୱର ବାର ଆସୋସିଏସନର ବାର୍ଷିକ ଉତ୍ସବରେ ଯୋଗଦେଇ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଡ଼କୁ ଇଙ୍ଗିତ କରି କହିଛନ୍ତି, ତାଙ୍କୁ ଘେରି ରହୁଥିବା ସୁରକ୍ଷା ତାଙ୍କ ପଦ ପାଇଁ ନୁହେଁ। ତେବେ ଏହାର କାରଣ ସମ୍ପର୍କରେ ସୂଚାଇ ଦେବାକୁ ଯାଇ ଉଠାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟର ରାତି ଅଧିଆ ଶୁଣାଣି କଥା।
I have told that as NALSA chairman, I am telling it now. ଆପଣ ମୋତେ ଆଜି ଭାବି ପାରିବେନି, ବହୁତ ଲୋକ ମୋତେ, ସେମାନେ ମୋ ସାଙ୍ଗରେ ବହୁତ ସିକ୍ୟୁରିଟି ଥାଏ, ସେ ଅଲଗା ଜିନିଷ, ମୋର ଅନ୍ୟ କାରଣ ଯୋଗୁଁ, ମୋ ପୋଜିସନ୍ ଯୋଗୁଁ ନୁହେଁ, ଆପଣମାନେ ଜାଣିଥିବେ ଅନ୍ୟ କାରଣ ଯୋଗୁଁ। ରାତି ଅଧରେ କୋର୍ଟ କରିଥିବା ହେତୁ ମୋତେ ସବୁବେଳେ ସମସ୍ତେ ଜଗି ରହିଛନ୍ତି। ମୋ ପାଖକୁ ଉପାୟ ନଥିଲା, ରାତି ଅଧରେ ମୋତେ କୋର୍ଟ କରିବାକୁ ପଡ଼ିଥିଲା, ସେ ଅଲଗା ଜିନିଷ। କିନ୍ତୁ ମୁଁ ଭୁବନେଶ୍ୱରକୁ ବାହାରକୁ ଆସିଲା ତାଙ୍କୁ କହିଦେଇଥିଲି ଯେ ମୋତେ ଏତେ ତୁମେ ଘେରିବା ଦରକାର ନାହିଁ, ମୋର ଭୁବନେଶ୍ୱର ବାହାରକୁ ଆସିବାର ଡର ନାହିଁ। ମୁଁ ତାଙ୍କୁ ଉତ୍ତର ଏତିକି କହିଲେ ସେମାନଙ୍କ ତ ପଚାରି ପାରିବେନି, କିନ୍ତୁ ଉତ୍ତରଟା ମୁଁ ଆପଣଙ୍କୁ ଦେଉଛି। ଯେଉଁଠିକି ଆସିଲେ ଖୁସି ଲାଗେ ସେଠି ଘେର ଭିତରେ ଆସିବାର ଆବଶ୍ୟକତା ନାହିଁ।
2015 ଜୁଲାଇ 29 ରାତି ପ୍ରାୟ 2:30ରେ କୋର୍ଟ ୟାକୁବ ମେମନ ମାମଲାର ଶୁଣାଣି କରିଥିଲେ ତିନି ଜଣିଆ ଖଣ୍ଡପୀଠ। ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଶୁଣାଣି। 1993 ମୁମ୍ବାଇ ବୋମା ବିସ୍ଫୋରଣ ମାମଲାରେ ଦୋଷୀ ସାବ୍ୟସ୍ତ ୟାକୁବ ମେମନର ଫାଶୀ ଦଣ୍ଡାଦେଶକୁ କାୟମ ରଖିଥିଲେ ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ରାତି ଅଧିଆ ବସିଥିବା ସୁପ୍ରିମକୋର୍ଟର ତିନି ଜଣିଆ ଖଣ୍ଡପୀଠ। ସେତେବେଳେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ତାର ରାଜକ୍ଷମା ଆବେଦନକୁ ଖାରଜ କରିଦେବା ପରେ ଫାଶୀ ଦଣ୍ଡାଦେଶ କାର୍ଯ୍ୟକାରୀ କରିବାକୁ ବସିଥିଲା ଏହି ରାତି ଅଧିଆ କୋର୍ଟ।
ରାଷ୍ଟ୍ରପତି ରାଜକ୍ଷମାକୁ ଖାରଜ କରିବା ଓ ଫାଶୀ ଦିଆଯିବା ଭିତରେ ଅନନ୍ୟ 14 ଦିନର ଅବଧି ରହିବା ଦରକାର ବୋଲି ଆବେଦନ କରିଥିଲେ ମେମନର ଓକିଲ, ଯେଉଁଥିପାଇଁ ଫାଶୀ ଦିଆଯିବାରେ ବିଳମ୍ବ ହେବାର ଆଶଙ୍କା କରି ରାତି ଅଧିଆ ବସିଥିଲା ଏହି କୋର୍ଟ।
ମେମନ ମାମଲା ଶୁଣାଣି ପରେ ମିଳିଛି ହତ୍ୟା ଧମକ। ଜଷ୍ଟିସ୍ ଦୀପକ ମିଶ୍ରଙ୍କ ପାଇଁ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ତେବେ ଭୁବନେଶ୍ୱରରେ ଦିଲ୍ଲୀର ସୁରକ୍ଷା କଥା ଉଠାଇ ତାଙ୍କୁ ଘେରି ରହିଥିବା ବିପଦ ଆଡ଼କୁ ଇସାରା କରିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।